ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢୁଥିବା ଯୋଗୁଁ ହୀରାକୁଦର ଗେଟ୍ ଖୋଲାଯିବ। ଆସନ୍ତା 14 ତାରିଖରେ ଏହି ଗେଟ୍ ଦେଇ ପ୍ରଥମ ବନ୍ୟା ଜଳ ଛଡ଼ାଯିବ। 14 ତାରିଖ ଦିନ 11ଟା ପରେ ଯେକୌଣସି ମୁହୂର୍ତ୍ତରେ ଗେଟ୍ ଖୋଲାଯିବା ନେଇ ହୀରାକୁଦ ଡ୍ୟାମ୍ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଉପରମୁଣ୍ଡରେ ଲଗାଣ ବର୍ଷା ହୋଇଥିବା ବେଳେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢୁଛି। ଦିନ 3ଟା ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 611.62 ଫୁଟ ଥିବାବେଳେ ରିପୋର୍ଟ ଆସିଛି। ସେକେଣ୍ଡ ପିଛା ଜଳଭଣ୍ଡାରକୁ 1,90,718ରୁ ଅଧିକ କ୍ୟୁସେକ୍ ଜଳ ଉପର ମୁଣ୍ଡ ଦେଇ ପ୍ରବେଶ କରୁଛି। ସେପରି ସେକେଣ୍ଡ ପ୍ରତି 18,192 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ଜଳଭଣ୍ଡାରର ଜଳଧାରଣା କ୍ଷମତା 630 ରହୁଛି। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢୁଥିବା ଯୋଗୁଁ ହୀରାକୁଦର ଗେଟ୍ ଖୋଲାଯିବା। ଆସନ୍ତା 14 ତାରିଖରେ ଗେଟ୍ ଖୋଲାଯିବା ନେଇ ସୂଚନା ରହୁଛି। ପ୍ରଥମ ବନ୍ୟା ଜଳ ଛଡ଼ାଯିବ 14 ତାରିଖ ଦିନ 11ଟା ପରେ। ଯେକୌଣସି ମୁହୂର୍ତ୍ତରେ ଗେଟ୍ ଖୋଲାଯିବା ନେଇ ହୀରାକୁଦର ଡ୍ୟାମ୍ ଯନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ଉପରମୁଣ୍ଡରେ ଲଗାଣ ବର୍ଷା ହୋଇଥିବା ବେଳେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଛି। ଦିନ 3ଟା ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 611.62 ଫୁଟ ରହିଥିବା ରିପୋର୍ଟ କହୁଛି। ସେକେଣ୍ଡ ପିଛା ଜଳଭଣ୍ଡାରକୁ 1,90,718ରୁ ଅଧିକ କ୍ୟୁସେକ୍ ଜଳ ଉପର ମୁଣ୍ଡ ଦେଇ ପ୍ରବେଶ କରୁଛି। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଅଗଷ୍ଟ 14 ତାରିଖରେ ହୀରାକୁଦର ପ୍ରଥମ ଗେଟ୍ ଖୋଲାଯିବ, ଏନେଇ ଅପଡେଟ୍ ଖବର କଣ ରଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ସୌମ୍ୟା, ଯୋଉ ହୀରାକୁଦ ଜଳଭଣ୍ଡାର ରହିଛି, ଜଳଭଣ୍ଡାର ଜଳର ସ୍ଥିତି ଯାହା ରହିଛି, ଜଳ ଧାରଣା କ୍ଷମତା 630 ଫୁଟ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ 611.62 ଫୁଟ ବର୍ତ୍ତମାନ ଜଳ ସଂଗୃହୀତ ହେଇସାରିଲାଣି। ଆଉ ଯୋଉ ଇନଫ୍ଲୋ ରହୁଛି, ଯୋଉ ବନ୍ୟା ଜଳ ପ୍ରତ୍ୟେକ ସେକେଣ୍ଡରେ ପ୍ରବେଶ କରୁଛି, 1,90,718 କ୍ୟୁସେକ ଜଳ ପ୍ରତ୍ୟେକ ସେକେଣ୍ଡରେ ପ୍ରବେଶ କରୁଛି ବନ୍ୟା ଜଳ ବର୍ତ୍ତମାନ ଜଳଭଣ୍ଡାରକୁ। ତ ଯାହା ରହିଛି ଜଳସମ୍ପଦ ବିଭାଗର ଯୋଉ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷଙ୍କ ଯୋଉ ସୂଚନା ରହିଛି, ଉପର ମୁଣ୍ଡରେ ବର୍ଷା ବର୍ତ୍ତମାନ ଅଛି, ବର୍ଷା ଲାଗି ରହିଛି, ଯାହାଫଳରେ କି ଯୋଉ ଇନଫ୍ଲୋ ରହିଛି ବଢିଛି। ତାକୁ ଆଖିରେ ଦୃଷ୍ଟିରେ ରଖିକି ଯେହେତୁ 14 ତାରିଖ ଦିନ ଗେଟ୍ ଖୋଲିବ, ପାଖାପାଖି ଅନୁମାନ କରାଯାଇପାରେ, ଯାହା ସୂଚନା ରହୁଛି, 615ରୁ 620 ଫୁଟ ଜଳ ସଂଗ୍ରହିତ ହେଇସାରିଥିବନି ଜଳଭଣ୍ଡାରରେ। ତେଣୁକରି ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବ ହୀରାକୁଦ ଡ୍ୟାମ। ସେଇ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜଳଭଣ୍ଡାରକୁ କେହି ନ ଯିବା ପାଇଁ ସତର୍କ ସୂଚନା ଜାରି କରିଛନ୍ତି ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ। ଯୋଉ ରହିଛି ଜିଲ୍ଲା ଗୁଡ଼ିକ ମହାନଦୀ କୂଳରେ, ସେଇ ଜିଲ୍ଲାର ଜିଲ୍ଲାପାଳଙ୍କୁ ସେଇ ସତର୍କ ସୂଚନା ଜାରି କରାଯାଇଛି। ସେମାନେ ଡାକବାଦ୍ୟ ଯନ୍ତ୍ର ସାହାଯ୍ୟରେ ହୁଅନ୍ତୁ ଓ ଲୋକଙ୍କୁ ସୂଚନା ଦେବେ, ଯୋଉ ନଦୀ କୂଳିଆ ଗାଁ ଗୁଡ଼ିକ ଅଛି ସେମାନଙ୍କୁ ସୂଚନା ଦେବେ ଯେ 14 ତାରିଖ ଦିନ ଗେଟ୍ ଖୋଲିବା ଅଛି, ତେଣୁକରି କେହି ନଦୀ ଭିତରକୁ ନ ଯିବେ। ଯେହେତୁ ନଦୀକୁ ମତ୍ସ୍ୟଜୀବୀ ମାନେ ଯାଇଥାନ୍ତି, ଚାଷୀ ପାଇଁ କୃଷକମାନେ ମଧ୍ୟ ଯାଇଥାନ୍ତି, ତାଙ୍କର ପମ୍ପସେଟ୍ ମଧ୍ୟ ନଦୀ ଭିତରେ ଥାଏ, ସେଗୁଡ଼ିକୁ ଆଡ଼ି ପଡ଼ିବା ପାଇଁ ସତର୍କ ସୂଚନା ଦିଆଯାଇଛି। ଦିନ 11ଟା ସମୟରେ ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବ, କିନ୍ତୁ କେତେ ନମ୍ବର ଗେଟ୍ ଖୋଲାଯିବ, କୋଉ ଗେଟ୍ ପ୍ରଥମେ ଖୋଲାଯିବ, ତାହା ବର୍ତ୍ତମାନ ତ ଡିସାଇଡ ହେଇନାହିଁ। ତ ଯୋଉ ରହିଛି ପରମ୍ପରା ରହିଛି ହୀରାକୁଦ ଡ୍ୟାମ ଆରମ୍ଭ ଦିନରୁ ଯେ ପ୍ରଥମେ ପୂଜା ଅର୍ଚ୍ଚନା କରାଯାଏ, ତାପରେ ଯୋଉ ମୁଖ୍ୟ ଅତିଥି ଥାନ୍ତି ସିଏ ହିଁ ଗେଟ୍କୁ ଓପନିଂ କରିଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୋଉ ଗେଟ୍ ଖୋଲାଯିବ ତାହା ଜଣାପଡେ ସେଇଦିନ ହିଁ ଜଣାପଡିବ ଯେ କେତେ ନମ୍ବର ଗେଟ୍ରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ ଆଉ କେତୋଟି ଗେଟ୍ ଖୋଲାଯିବ, ସିଏ ବି ଗୋଟେ ବଡ ଜିନିଷ।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, 14 ତାରିଖ ଦିନ ଗେଟ୍ ଖୋଲାଯିବ ହୀରାକୁଦର, ତେବେ କେତୋଟି ଗେଟ୍ ଖୋଲାଯିବ ବା କେତେ ନମ୍ବର ଗେଟ୍ ଖୋଲାଯିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। କିନ୍ତୁ ହୀରାକୁଦ ଡ୍ୟାମ୍ରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ 14 ତାରିଖ ଦିନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ବିଷ୍ଣୁ।